ରୋଗ ଭଲ ନହେଲେ 2000 ଟଙ୍କା ଫେରସ୍ତ। ଶଳା ଭଲ ଚନ୍ଦଉଛି ଆଉ ନା, ଶଳା ଚନ୍ଦା ଭଲ ଚନ୍ଦଉଛି ଆଉ। ର ର ରେ ଶଳା ଚନ୍ଦା, ତତେ ଯଦି ମୁଁ ଚନ୍ଦେଇକିରି ଟଙ୍କା 10 20 ହଜାର ନ ଝଡ଼େଇଛି, ମୋ ନାଁ ଶଙ୍କର୍ଷଣ ସାମନ୍ତରାୟ ନୁହଁ। ଶଳା ମୁଁ ପିଲାଦିନୁ ଚାଲାଖିଆ, ଆମ ଗାଁ ଲୋକ କହନ୍ତି। ପୁରା ରେଡି ହେଇକିରି ଆଇଛି। ସାରେ, ଡାକ୍ତର ସାରେ, ଡାକ୍ତର ବାବୁ, ଓ ଡାକ୍ତର ବାବୁ, ଭିତରେ କିଏ ଅଛ ଡାକ୍ତର ବାବୁ?
କଣ ହେଇଛି?
କଣ ନ ହେଇଛି କୁହ।
ତମେ ରୋଗୀ, ତମେ କୁହ ତମର କଣ ହେଇଛି?
ନା ନା, କଣ ହେଲା ଭଳିଆ ହେଇଛି, ପୁରା ସିରିୟସ୍ ହେଇଛି। କାଇଁ, ତମେ କଣ ଡାକ୍ତର? ସେ ବୁଢା କୁଆଡେ ଗଲା?
ଓ ହ୍ୟାଲୋ, ମୁଁ ପରା ରୋଗୀ ଦେଖେ, ହୋମିଓପାଥି ପିଜି କରିଛି ତି।
କିଏ ତମେ?
ଏ ଡାକ୍ତରଖାନାର ସବୁ ଦାୟିତ୍ୱ ମୋର।
ଶଳା ଇଏ ଯାହା ଦେଖାଉଛି ଭଲ ଲୋକ ରୋଗଣା ହେଇଯିବେ। ନା ନା, ତମେ ପାରିବନି। ଚିନ୍ତାମଣି, ଓ ଚିନ୍ତାମଣି ପାଣି, ଚିନ୍ତାମଣି, ଓ ଚିନ୍ତାମଣି ପାଣି।
ଚିନ୍ତାମଣି ଯାଇଛନ୍ତି ପିଇବାକୁ ପାଣି।
ଏଁ?
କୁହ ତମର।
ଆଚ୍ଛା, ତମେ ତାଙ୍କର କଣ ହବ?
ନାତୁଣୀ। ମୁଁ ତାଙ୍କ ନାତୁଣୀ।
ହଁ।
କୁହ ତମର କଣ ହେଇଛି, କି କି ରୋଗ ହେଇଛି?
ଆଚ୍ଛା, ଯଦି ମୋର ରୋଗ ଭଲ ନହେଲା, ସେ ଯୋଉ 2000 ଟଙ୍କା ଫେରସ୍ତ ଲେଖା ହେଇଛି, ସେ ଟଙ୍କା ତମେ ଦବ ତ?
ସିଓର ସିଓର, ମୁଁ ଦେବି 2000।
ଫାଇନାଲି ଦବ ତ?
ଫାଇନାଲି ନବ ନବୁରେ କଣ ପୁଅ, ଓଲଟା ଦେଇକି ପୁରା ଦିଅ ମୋ 500 ଫିସ୍।
ହଁ ହଁ, ଏଇ ନିଅ କିସ୍।
କଣ?
ନା ନା, ସ୍ଲିପ୍ ହେଇଗଲା, ଫିସ୍ ଫିସ୍ ପାଟିରୁ ଖସିଗଲା।
ଖାଲି ସ୍ଲିପ୍ ହେଇଯାଉଛି। କୁହ ତମର କଣ ହେଇଛି, କି କି ରୋଗ ହେଇଛି କୁହ।
ଦିଦି, ମୋର ଗୋଟା ଡେଞ୍ଜର ରୋଗ ହେଇଛି।
ଡେଞ୍ଜର ରୋଗ?
ହଁ।
କି ଡେଞ୍ଜର ରୋଗ?
ମୋର ପୋଡି ଯାଇଛି।
ବାବାରେ, ପଡି ଯାଇଛି? କେମିତି ପଡିଲା?
ସେ କଥା କଣ କି, ସତ କହିବି, ଦୀପାବଳିରେ ଡ୍ୟୁଟି ଛୁଟି ହେଇଥିଲା। ଆମ ଗାଁ ଦାଣ୍ଡରେ ମୁଁ ମାଲ ଟିକେ ମାରିଦେଇ ଶଳା ପତିଆର ମାରିକି ବୁଲୁଥିଲି। ଆଉ କୋଉଠି ଥିଲା ଗୋଟା ବାଳୁଙ୍ଗା ଟୋକା, ଫରକିନା ଗୋଟା ରକେଟ ବାଣରେ ନିଆଁ ଲଗେଇ ଛାଡ଼ିଦେଲା। ସେ ସରକିନା ସିଆଡ଼ୁ ଆଇଲା। ବିଶ୍ୱାସ କରିବ, ଏଇ ଜାଗାରେ 2 ସେକେଣ୍ଡ ଖଣ୍ଡେ ସିରି ସିରି ହେଲା, ମୁଁ ଗାଣ୍ଡୁଏ ଖଣ୍ଡ ହଗି ପକେଇଲି। ସେ ଫରକିନା ଗଲା, କାନ୍ଥରେ ମାଡ଼ ହେଇକି ଏଇପଟ ଦେଇ ବୁଲି ଆଇଲା। ତଳ ତ ଯାହା ପଡ଼ିଥିଲା ପଡ଼ିଥିଲା, ବାଳ ପୁଞ୍ଜାକ ମୋର ପଡ଼ିଗଲା। ମୁଁ କଟକ ଯାଇକି କାଳିଆ ହେଇ ଗୋଟେ ଡାକ୍ତରକୁ ଦେଖେଇଲି। ସେ କହିଲା, ବାପା ଇଏ ଆଉ ହବନି, ଉପର ଅପେକ୍ଷା ତଳ ପୁରା ଛେଲେଇ ହେଇଯାଏ। ସେଇଦିନଠୁ ବାଳ ମୋର ଉଠୁଛି, ଯାହା ଉଠୁଛି ସବୁ ପୋଡ଼ା ବାଳ। ୟାକୁ ଟିକେ ହାଇ ଡିଗ୍ରୀ କାହିଁ ରଖୁଛି କହିଲ? ଖରାକୁ ଗଲେ ଇଏ ତାତି ଯାଉଛି। ଗୁଡ଼ାଏ ଲୋକ ମୁଁ ଡ୍ୟୁଟି ଗଲାବେଳେ କଥାବାର୍ତ୍ତା ହଉଛନ୍ତି, ଏଇଟା ଶଳା ପୋଡ଼ା ବାଳିଆଟା ପୋଲିସ ଚାକିରି କେମିତି କଲେ? ସେଇ ଦିନଠୁ ଦିଦି ମୋ ଦେହରେ ବିଭିନ୍ନ ପ୍ରକାର ରୋଗ ଗ୍ରାସି ଯାଇ। ଆଚ୍ଛା ଦିଦି, ତମର ଏଠି ସବୁ ରୋଗ ଭଲ ହଉଛି ତ?
ତମେ ପଛେ ମରିଯିବ, କିନ୍ତୁ ତମ ରୋଗ ବା ଭଲ ହେଇଯିବ।
ଆଁ? ୟା ମା ମୋର ମତେ ମାରିବ, ତାପରେ ରୋଗ ଭଲ କରିବ। ନା ନା, ପଳେଇବି।
ନା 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 ନାଇଁ, ମୁଁ ଏମିତି କହୁ କହୁ କହିଦେଲି ନା।
ଏଁ?
କୁହ ତମର କଣ ହେଇଛି, କି କି ରୋଗ ହେଇଛି, ଡିଟେଲ୍ସ କୁହ। ୟାର କି ରୋଗ? ଜନ୍ମ ହେଲା ଦିନଠାରୁ କାନ ଶୁଣିନି। ଇଏ କି ରୋଗ?
ନା ଦିଦି, ମୁଁ ସତ କହିବି, ମିଛ କହିବା ପିଲା ମୁଁ ନୁହଁ। ମୋ ବୋଉ କହୁଥିଲା ମତେ, କୁଆଡ଼େ ଛେଳି ଗୁହାଳ ମତେ ଜନ୍ମ କରିକି ଅଚେତା ହେଇକି ପଡ଼ିଗଲା। ଗୋଟା ଛେଳିଠୁ କ୍ଷୀର ପିଇକି ମୁଁ ବଞ୍ଚିଗଲି। ଶଳା ବଞ୍ଚିଗଲି ସିନା, ସେଇ ଦିନଠୁ ଛେଳି ଦୋଷ ମୋଟେ କ'ଣ କେମିତି ଟିକେ ରହିଯାଇଛି। ସେ ଥବ ଥବ 2-3 ଘଣ୍ଟା ଖଣ୍ଡେ ଯାଉଛି, ଯାହା ଖାଉଛି ସେଇଦିନ ଖାଉନାହିଁ ତ ମୁଁ ପିଉଛି। ବିଶ୍ୱାସ କରିବ, ଯାହା ପିଉଛି ସ୍ୱାଦ ଫାଦ କିଛି କାହିଁ ଜାଣିପାରୁ
ସ୍ୱାଦ ଜାଣିପାରୁନ ତ? ରୁହ, ମୋ ଅଜାଙ୍କୁ ଡାକୁଛି, ଔଷଧ ବ୍ୟାଗ ନେଇକି ଆସିବେ। ଅଜା, ଏ ଅଜା, ଅଜା, ସେ ଘର ଭିତରୁ ଔଷଧ ବ୍ୟାଗଟା ନେଇ ଆସିଲ, ଶୀଘ୍ର ଶୀଘ୍ର ନେଇ ଆସ। ଚାଲ ଏଇଠି ବସ, ଚାଲ ଚାଲ ଏଇଠି ବସ। ଏଇ ଅଜା ଅଜା।
ନାତୁଣୀ, ନେ ନେ, ଔଷଧ ବ୍ୟାଗଟା ନେ। ହେଲେ ନାତୁଣୀ, ଇଏ ଏମିତି କଣ ହଉଛି ବେ? ଏଟା ମେଣ୍ଢା ନା ଛେଳି ନା ବୋଦା ନା ପେଣ୍ଠି? ଏ ଏ ତ ନେଉରା ହଉଛୁ, ତୁ ସେମିତି ହୋନା। ଏ, ର ର, ଏ, ଚୁପ୍।
ଆ କର, ଆ କର, ଆ କର, ଆହୁରି ବଡ ଆ କର।
ଖାଇଯା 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 ଖାଇଯା।
ଆଚ୍ଛା ଦିଦି।
ଏଇଟା କଣ ଦେଲ?
ମିଠା।
ମିଠା କିଛି ଜଣା ପଡ଼ିଲାନି।
ସାଲେପୁର ରସଗୋଲା ଖାଇଲ ପରା।
ହେ ଭଗବାନ, ଇଏ ମତେ ସାଲେପୁର ରସଗୋଲା ଦେଲେ। ଦିଦି, ତମ ନାନେ ମିଠା କି ଖଟା କିଛି
ଔଷଧ ଖାଇଲେ ପରା ସ୍ୱାଦ ବାରି ପାରୁନ। ଚାଲ ବସ, ଟ୍ରିଟମେଣ୍ଟ ହେବ, ଚାଲ।
କଣ ଡବଲ?
ଚାଲ। ଚାଲ।
ଏ ଏ, ତୁ ଏମିତି କାହିଁ ହଉଛୁ ରେ? ଏଟା
ଏଇଠି ବସ ଅଜା।
ଆଁ?
ସେ କାଳିଆ କାଚରୁ ନାଲିଆ ପାଣିଟା ବାହାର କଲ।
ଏ ନାତୁଣୀ, ଢେର ଢେର ପେସେଣ୍ଟ ଦେଖିଛି, ହେଲେ ଏମିତି ପେସେଣ୍ଟ ତ ଦେଖିନାହିଁ।
ସବୁ ନାଲିଆ କାଳିଆ।
ଆ ରୁହ।
ୟା ବୋଉ ଉପରେ ବୁଦା ଚଢି।
ରୁହ, ଆଁ କର, ଆଁ କର, ଆହୁରି ବଡ ଆଁ କର।
ତମେ କଣ ଔଷଧ ଦବା ବଦଳରେ ପେଟ୍ରୋଲ ଗୁରା ଦଉଛ? ଏଟା ପେଟ୍ରୋଲ ନା ପେଟ୍ରୋଲ ଟାଙ୍କି?
ଖୁସି ଖବର, ଖୁସି ଖବର। ଏ ଅଜା, ଅଜା ଲୋ, ତା ରୋଗ ଭଲ ହେଇଯାଇଛି, ସେ ସ୍ୱାଦ ବାରି ପାରୁଛି।
ଆଇ ସତରେ? ଏ ତେରେ ପେରେ ତେରେ ପେରେ।
ସେ ରୋଗ ସିନା ଭଲ ହେଇଗଲା, ହେଲେ ଏଇଟା କଣ ଅବାଗିଆ କିରି ଔଷଧ ଦେଇଦେଲ, ମୋର କଣ ଗୋଟା ଡେଞ୍ଜର ରୋଗ ବାହାରି ପଇଲା। ମୋର କଣ ସବୁ ବଙ୍କା ହେଇକିରି ତଳ ମୁହାଁ ହେଇଗଲାଣି, ହେଲେ ବଡିର ମେନ୍ ପାର୍ଟ କଣ ଉଠିଲା।
କଣ ମେନ୍ ପାର୍ଟ?
ମୋ ଆଖି ପତା ଦିଟା କଣ ଉପରକୁ ଉଠିଗଲା। ମତେ ଆଉ କିଛି ଦେଖାଉନି।
ଇଏ ସାଂଘାତିକ ରୋଗ ରେ।
ମତେ ବଡ ବଡ ଜିନିଷ ଗୁଡା ଦେଖା ହଉଛି, ଛୋଟ କାଇଁ ମୁଁ କିଛି ଦେଖିପାରୁନାହିଁ। ହେ ବା, ତମ ମୁଣ୍ଡ ମୁଁ ଠିକ ଠଉରେଇକିରି ଦେଖୁଛି, ତା ଦେହରେ କାଇଁ ବାଳ ଫାଳ କିଛି ଦେଖାଉନି।
ବାଳ।
ନା, ମତେ ଲାଗୁଛି ଆଉ ଛୋଟ ଦେଖିପାରିବିନି। ଦିଦି, ତମ ବଡ ଜିନିଷ ମତେ ଠିକ ଦେଖାହଉଛି, ହେଲେ ମୁଁ କାଇଁ ଛୋଟ କିଛି ଦେଖିପାରୁନି। ଏମିତି ଅବାଗିଆ ଔଷଧ ମତେ ଦେଇଦେଲ, ମତେ ଲାଗୁଛି ଆଉ ଜୀବନରେ ମୁଁ ଛୋଟ ଦେଖିପାରିବି।
ଦେଖିବ, ଛୋଟ ଦେଖିବ, ତା ପାଇଁ ଆଉ 500 କାଢ।
ମୁଁ ପା 500 ଦେଇଦେଲି।
ଆ, କଣ 500 ଦେଇଥିଲି?
ଆଁ?
ଆରେ, 500 ଟଙ୍କା ଦେଇଥିଲୁ।
ହଁ।
ତୋ ଜୀବ ରୋଗ ପାଇଁ ଦେଇଥିଲୁ।
ହଁ।
ତୋ ଜୀବ ରୋଗଟା ଭଲ ହେଲା କି ନାହିଁ?
ହଁ।
ଆଉ ସେ ପଇସା ସୁଝିଗଲା।
ହଁ।
ତାପରେ ବର୍ତ୍ତମାନ ତୋର ଯେତିକି ରୋଗ ହେଲାନି, ବେଶୀ ପଇସା ନବା କଥା।
ଆଁ?
ତଥାପି ମୋ ନାତୁଣୀ ଯେତେବେଳେ 500 ଟଙ୍କା କହିଦେଇଛି, ତୁ ଗୋଟେ କାମ କର, ସେଇ 500 ଟଙ୍କା ଦେ।
ହଁ।
ଆଉ ତୋ ରୋଗ ଯଦି ଭଲ ନ ହବ, ତ ତୋ 2000 ଟଙ୍କା ଫେରସ୍ତ ନେଇକି ଯିବୁ, ଆଉ କଣ?
ଫାଇନାଲି ଦବ ତ?
ଫାଇନାଲ ମାନେ ନେଇକି ଯିବୁ ନା।
ଦିଦି, କେମିତି ଅବାଗିଆ ଔଷଧ ଦେଇଦେଲ ତମେ ପୁରା।
କୋଉଠି ପୁରେଇବି?
ମୋ ଡାହାଣ ପଟ ପକେଟରେ ହାତଟା ପୁରା। ଦିଦି, ମୁଁ ଯେମିତି ଛୋଟ ଦେଖିପାରିବି, ମତେ ଲାଗୁଛି କି ଔଷଧ ଦେଲ, ଆଉ ଜୀବନରେ ଛୋଟ ନାହିଁ ବୋଧେ ମୋ ଭାଗ୍ୟରେ।
ଦେଖିବ, ଦେଖିବ, ଛୋଟ ଦେଖିବ। ଚାଲ ବସ, ଟ୍ରିଟମେଣ୍ଟ ହବ, ଚାଲ।
ଏଇଟା।
ଏଇଠି ବସ ଅଜା।
ବୋଲ।
ସେ ନାଲିଆ କାଚରୁ ଧଳା ପାଣି ବାହାର କର।
କଣ ଗୋଟିଏ ଭାଗ ସବୁ ନାଲିଆ, କାଳିଆ, ଧଳା?
ଆମର ହୋମିଓପାଥି ପୁରା।
ଛୋଟ ଦେଖିବା ଦରକାର।
ଦେଖିବ, ଛୋଟ ଦେଖିବ, ବ୍ୟସ୍ତ ହୁଅନି।
ଭାଗ ଭୁଲ ଦେଇଦେଲ।
ଟୋଟାଲି ଭାଗ ପୁରା ଓକେ।
ହାବାଇ ଶାହା।
ଆଁ କର, ଆଁ କର।
ଏଇଟା ଖାଇଲେ ଛୋଟ ଦେଖ।
ଆଁ କରୁନ, ଆହୁରି ପଟ ଆଁ କର।
ନା, ହଁ, ମୋଡ଼ା ଫୋଡ଼ା ସବୁ ଖାଡ଼ା, ହେଲେ କାଇଁ ନା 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 ନା।
ଇଏ ଅଭଦ୍ରାମି।
ଅଭଦ୍ର, ମୁଁ ଟଙ୍କା ଦେଇଛି।
କଣ ଟଙ୍କା ଦେଇଛି କୁଣ୍ଢେଇବାକୁ?
ନା ନା, କୁଣ୍ଢେଇ ନାଇଁ, ଶୁଣ।
ଆଉ?
ମୋ ରୋଗ ତାଉରେ ମୁଁ ଟିକେ ହାତ ପକେଇଦେଲି। ଶୁଣ।
ସେ
ଶୁଣ, ତମ ମୁଣ୍ଡ ଛୁଇଁକି କହୁଛି, ବଡ ଜିନିଷ ଗୁରା ମତେ ଡବଲ ବଡ ବଡ ଦେଖାଗଲାଣି, ଛୋଟ କାଇଁ ମୁଁ କିଛି ଦେଖିପାରୁନି ତମର।
ଜବିକା ଲାଗିଗଲାଣି।
ଦିଦି, ତମ ବଡ ଜିନିଷ କଣ ଡବଲ ବଡ ବଡ ଦେଖାଯାଉଛି, ହେଲେ ମତେ ଲାଗୁଛି ଆଉ ମୋ ଭାଗ୍ୟରେ ଛୋଟ ନାହିଁ। ମୋ ଟଙ୍କା ଦିଅ, ମୁଁ କଟକ ପଳେଇବି।
ନା ନା, ଛୋଟ ଦେଖିବ ତ?
ହଁ।
ଏଟା ଲାଷ୍ଟ ଟ୍ରିଟମେଣ୍ଟ।
କେଇଥର ଟ୍ରିଟମେଣ୍ଟ?
ଏଟା ଲାଷ୍ଟ ଟ୍ରିଟମେଣ୍ଟ, ଚାଲ ବସ।
ମୁଁ ନହେଲେ କଟକ ପଳେଇ।
ଚାଲ, ଏଇଠି ବସ ଅଜା।
ଅଇଲ।
ୟାକୁ ହେଭି ଡୋଜ ଦରକାର।
ହେଭି ଡୋଜ କଣ?
ହେଭି ଡୋଜ।
ତା ଆଖିରେ ଇଞ୍ଜେକ୍ସନ ଦେବାକୁ ପଡିବ।
ନା ନା, ଥାଉ ତା ମାମୁଁ।
ତା ଆଖିରେ ଇଞ୍ଜେକ୍ସନ ଦେବାକୁ ପଡିବ।
ନା, ପଳେଇ।
ସିରିଞ୍ଜ, ସିରିଞ୍ଜ ବାହାର କର।
ନା, ଥାଉ, ଆଖିରେ ଇଞ୍ଜେକ୍ସନ ଦେଲେ ମତେ କାଟିବ। ନା ଶୁଣ, ନାଇଁ ଥାଉ, ନହେଲେ କଟକ ପଳେଇଥାନ୍ତି, ନହେଲେ ଥାଉ।
ସିରିଞ୍ଜ। ଛୋଟ ଦେଖିବ ତି, ବସ।
ନା, ଆଖିରେ ଇଞ୍ଜେକ୍ସନ ଦେଲେ ମତେ କାଟିବ।
କାଟୁଛି, ଛୋଟ ଦେଖିବ ତି।
ନା, ତା ମା ମୋର।
କାଟୁଛି, ତାକୁ ଧର ଧର।
ବାଳ ଛାଡ଼।
No, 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 no.
ଲୋ ବୋପା, ଆ! ମୁଁ କଣ ବଳଦ ଶଳା? ଏଇ ସାଇଜ ପେଚ କଷ ଗୋଟେ ଆଣିକି ଆଣିଛୁ ଇଞ୍ଜେକ୍ସନ ଦେବା ବଦଳରେ। ମୋର କଣ କୁଆଡ଼େ ପେଚ ଢିଲା ହେଇଗଲା କଣ?
ହେ ଅଜା, ଇଏ ଟୋକାଟା ଭାରି ଗାଲୁଆ ମାରୁଥିଲା।
କହିଲ। ହଁ।
ସବୁ ଦେଖି ପାରୁଛି, ଛୋଟ ବଡ ସବୁ ଦେଖୁଛି।
ନା, ସବୁ ଦେଖା ହଉଛି, ସବୁ ଦେଖା।
ଶୁଣ। ଶୁଣ।
ହଁ?
ଶୁଣ।
ହଁ।
ତୋ ରୋଗ ସବୁ ଭଲ ହେଇଗଲା। ଏବେ ଯା, ଏବେ ଘରକୁ ପଳା।
ରୋଗ ଖାଡ଼ା। ନା, ଯିବା। ଯିବା।
ଘରକୁ ପଳା।
ଆମେ ଦୁନିଆକୁ ଆଇଛେ ଯେହେତୁ ଆଗ ପଛ କିନି ସମସ୍ତେ ଯିବା। ଯିବା ନାଇଁ ଆଉ କଣ ରହିବା ନା କଣ?
ଯିବା ତ ଆଉ ଯିବା।
ଆମେ ଯିବା ଯେ। ଆଚ୍ଛା ଦିଦି, ତମ ନାଁ କଣ?
ୟେସ୍।
ଆସିବି ନା ଆଉ ଇରେ, ତମ ଭଳିଆ ଟୋକି ମତେ ଡାକିବ, ମୁଁ ନ ଆସିକି ରହିବି ନା କଣ? ଆସିବି ନହେଲେ ତମ ବାଗ ଯେତେବେଳେ ହବ ଆସିବି। ସକାଳ ଡାକିଲେ ଆସିବି, ସନ୍ଧ୍ୟା ଡାକିଲେ ଆସିବି, ରାତି 3ଟା ଡାକିଲେ ଆସିବି, ତମ ସୁବିଧାରେ ମୁଁ ଆସିବି।
ଏଇ, ଏକଦମ ପାଟି ଚୁପ୍ କର।
କଣ ପାଟି?
ଏକଦମ ପାଟି ଚୁପ୍ କର।
ପାଟି କଣ ଚୁପ୍?
ମୁଁ କଣ ଆସିବା କଥା କହିଲି?
ଏନୁ ବା କହିଲ ଆସ।
ଏ ଆରେ, ତୁ କଥାଟା ବୁଝୁନି କି?
କୋଉ କଥା?
ଆରେ, ସେ କଣ ତୋତେ ଆସିବାକୁ କହୁଛି?
ଆଉ କଣ କହିଲା?
ହେସ୍, ତା ନାଁଟା ହେଲା ୟଶ।
ସେ ଯାହା ହଉଛି ହଉ, ଝରୁଛି ତ ଖାଲି ରସ।
ରସ?
ବହୁତ ଦିନ ପରେ ଗୋଟା ମହୁ ଫେଣାର ସନ୍ଧାନ ପାଇଛି, ମାନେ ଛାଡ଼ିବି ନା କଣ? ସେ ଫେଣାରୁ ମହୁ ପିଇକିରି ଯିବି ନା।
ଏ ହେ, ଏଟା ସତରେ ଗୋଟେ ହିଷ୍ଟ୍ରି।
ନା, ବହୁତ ଦିନ ପରେ ଗୋଟେ ଦହିବଡ଼ା ପାଇ, ତା ଦେହରୁ କାଢିବି, ସରବତ ବନେଇବି, ଗିଲାସ ପିଇବି, ଯିବି, ଛାଡ଼ିବି ନା। ମହୁ ମହୁ ଟିକେ ସରବତ ବନେଇ।
ଜମା ସେମିତି ହନା। ଭଲରେ ଭଲରେ ଯିବୁ। ଏ, ଚାଲ ଭାଇ, ଏ ଯା ତୁ।
ଏ ରହ।
ଏ ଚୁପ୍।
ରହ, ଥରେ ପେଲିଲ ଆଉ ହାତ ମାରିବି, ମୋ ଠେଙ୍ଗେଣି ନେବି ଯିବି।
ତ ଠେଙ୍ଗେଣି ନେଇକି ଯା।
ଯା, ତୋ ରୋଗ ଭଲ ହେଇଗଲା, ତୋ ପଇସା ସୁଝିଗଲା, ତୁ ଏବେ ଯା।
କିନ୍ତୁ ଆମେ ହେଲୁ ପୋଲିସ ବାଲା। ସେ ମହୁ ଫେଣା ଯଦି ପାଣି ଟାଙ୍କି ଉପରେ ଲାଗିଥିବ, ତା ଦେହରୁ କାଇଦା କରି ମହୁ ଫେଣାରୁ ମହୁ କାଢିବୁ, ପିଇକିରି।